ଆଜି ଯେଉଁ ପଦଯାତ୍ରା ହେଇଛି, ଆର ମୂଳ ଲକ୍ଷ୍ୟ ହେଲା ସରକାରଙ୍କର ଅପାରଗତାକୁ ଆଜି ଲୋକ ସମ୍ମୁଖକୁ ଆଣିବା ପାଇଁ। ଇଏ ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସାରା ଓଡ଼ିଶା କରାଳ କବଳରେ କବଳିତ ହୋଇ ଶ୍ରୀହନା ଖଣ୍ଡ ବିଖଣ୍ଡ ବିଲୁପ୍ତ ହୋଇ ରହିଅଛି, ଯାହାଫଳରେ କି ଆଜି ଓଡ଼ିଶା ମାଟିରେ ଏଇ ଓଡ଼ିଆର କଂଗ୍ରେସ ଡାକରା ଦେଇଛି ଯେ ସରକାରଙ୍କର ଯେଉଁ ଅମଲାତନ୍ତ୍ର, ସରକାର ଯେଉଁ ଅନୀତି କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ କେନ୍ଦ୍ର ସରକାର ଏ ଯେଉଁ ବଡ଼ ବଡ଼ ଶିଳ୍ପପତିମାନଙ୍କ ପାଇଁ, ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ଅଛି, ଆଦାନୀ, ଅମ୍ବାନୀ, ଏଇସବୁ ମାନେ ରିଲାଏନ୍ସ ପାଇଁ ଅଛି, ତା'ର ଜିନିଷଟାକୁ ଲୋକମାନଙ୍କ ଉପରେ ଉପସ୍ଥାପିତ କରିବା ପାଇଁ ସରକାର ଆଜି ଏ କଂଗ୍ରେସ ଦଳ ପ୍ରୟାସ କରିଛି।
କେନ୍ଦ୍ର ସରକାରର ବିରୁଦ୍ଧରେ ଭାରତର କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଷ୍ପତ୍ତି କରିଛି। ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଇଂରେଜ ସରକାର ଯେଉଁ ଯେବେ ପରାଧୀନ ସ୍ୱାଧୀନ କରିଲା, ସେତେବେଳେ କଂଗ୍ରେସ ଦଳ ନିଜର ବଳ ଦେଇକରି, ପ୍ରାଣ ଦେଇକରି ଭାରତକୁ ସ୍ୱାଧୀନ କରିଥିଲା। ସେତେବେଳେ ମଧ୍ୟ ଏମିତି ବ୍ରିଟିଶ ଶାସନ ଅମଳରେ ମଧ୍ୟ ଏମିତି ଏତେ ଏକତରଫା ହେଇନଥିଲା, ଯେଉଁଟାକି ଆଜି ଜନସାଧାରଣ ପୁରା ଦେଖିଲେଣି। ନିଶ୍ଚୟ ଭାବେ ଲୋକ ପରିବର୍ତ୍ତନ ହେବେ। ତେଣୁ କଂଗ୍ରେସ ଦଳ ପ୍ରୟାସ କରିଛି ଲୋକଙ୍କୁ ଗୋଟେ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ, ତା'ର ବାର୍ତ୍ତା ଦେବ, ଯେଉଁ ବାର୍ତ୍ତା କି ଭାରତବର୍ଷରେ ଏ ବାର୍ତ୍ତାର ନିଶ୍ଚୟ ସଫଳ ହେବ ବୋଲି ଜନସାଧାରଣମାନେ ବହୁ ବୁଦ୍ଧିଜୀବୀ ଚିନ୍ତା କଲେଣି। ତେଣୁ ସେଇଟା ଅଳ୍ପ ଦିନରେ ହେବାକୁ ଯାଉଛି, ସଫଳ ନିଶ୍ଚୟ ହେବ। କଂଗ୍ରେସ ଦଳ କାର୍ଯ୍ୟକ୍ରମ କିଛି କରୁନଥିଲା, ଲୋକଙ୍କ ପାଖରୁ ଅଳ୍ପ ବହୁତ ଦୂରେଇ ଯାଇଥିଲା। କିନ୍ତୁ କଂଗ୍ରେସ ଦଳ ଚିନ୍ତା କରୁଛି, ମୋଦି ତୋଡ଼ ଭାରତ ଯୋଡ଼ ଯେଉଁ ନାରା ଦେଇଛି କଂଗ୍ରେସ ସରକାର, କଂଗ୍ରେସ ସେ ଯେଉଁ ଭାରତ ଯୋଡ଼ ଭିତରେ ସମସ୍ତ କଂଗ୍ରେସ ଭାଇମାନଙ୍କୁ ଏକାଠି କରିବା ତା'ର ପ୍ରୟାସ କରୁଛି। କଂଗ୍ରେସ ଭାଇମାନେ ଏକାଠି ହେଲା ପରେ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଜନସାଧାରଣ ବା ମା ଭଉଣୀମାନଙ୍କୁ ଏକତ୍ରିତ କରାଯିବ। କଂଗ୍ରେସର ପଦଯାତ୍ରାକୁ ସଫଳ କରି କଂଗ୍ରେସର ବାର୍ତ୍ତା ନିଶ୍ଚୟ ଭାବେ ସଫଳ ହେବ, ଇଏ ଆଗକୁ ନେବ। ମୋ ଚେୟାରମ୍ୟାନ୍ ବିଷୟରେ କହିବାକୁ ଗଲେ, ମୁଁ ମୋର ଦିଗପହଣ୍ଡି ପାଇଁ ଯେତିକି କାମ କରିବା କଥା, ସରକାରଙ୍କ ଅନୁଦାନ ଦେଖି ନିଶ୍ଚୟ ଭାବେ ଦିଗପହଣ୍ଡି ସହରର କାମ ହେବ। ଦିଗପହଣ୍ଡି ସହରରେ ଜନସାଧାରଣ ଠିକ୍ ଅଛନ୍ତି, ଠିକ୍ ଭାବେ ଏଠି ନ୍ୟାୟ ଦେଉଛନ୍ତି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆଗାମୀ ଦିନରେ ଜନସାଧାରଣ ଯେତିକି ଦରକାର, ଯେତିକି ମୋ ଦ୍ୱାରା ହେଇପାରିବ, ସେତିକି ମୁଁ କାମ କରି ଲୋକଙ୍କ ପ୍ରିୟ ଭାଜନ ହେବାକୁ ଚେଷ୍ଟା କରିବି।
ଶୁଣନ୍ତୁ, ଆମ ଦେଶର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ନିର୍ଦ୍ଦେଶରେ କଂଗ୍ରେସ ଦଳ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ସାରା ଦେଶରେ ପଦଯାତ୍ରା କରୁଛନ୍ତି ଅଗଷ୍ଟ 9ରୁ କ୍ରାନ୍ତି ଦିବସ ଉପଲକ୍ଷେ। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶରେ ଯେଉଁ ଅରାଜକତା ଚାଲିଛି, ବେରୋଜଗାରୀ ବଢ଼ିଛି, ଦରଦାମ ବୃଦ୍ଧି ପାଉଛି, ଆକୁ ପ୍ରତିବାଦ କଲେ ଯେଉଁ ବାରମ୍ବାର ଗୁଳି ବନ୍ଧୁକ ଦ୍ୱାରା ଚମକା ଯାଉଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ବିରୋଧ କରୁଛନ୍ତି। ଆ ସହିତ ଯେଉଁ ଏଇ କ୍ରାନ୍ତି ଦିବସରେ ଆମ ଦେଶକୁ, ଦେଶର ସମ୍ବିଧାନ ଏବଂ ଆମେ ସ୍ୱାଧୀନ ଭାରତ ନାଗରିକ ହିସାବରେ ଯେଉଁ କାର୍ଯ୍ୟ କରିବୁ ବୋଲି ଚାହୁଁଛୁ, ତାକୁ ସୁରକ୍ଷା ନାହିଁ। ଦେଶରେ ବେରୋଜଗାରୀ ବଢ଼ିଛି, ଦେଶରେ ବିଭାଜନ ହେବା ପାଇଁ ସୃଷ୍ଟି କରୁଛନ୍ତି ଏବଂ ଦେଶରେ ଦରଦାମ ବଢ଼ି ଚାଲିଛି। ତାକୁ ଯେତେବେଳେ ପାର୍ଲାମେଣ୍ଟରେ ପ୍ରତିବାଦ କଲେ, ତାର ପ୍ରତିଫଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଗେ ବାରମ୍ବାର ଇଡି, ସିବିଆଇ ଲଗାଇ ଯେଉଁ ବିଭ୍ରାନ୍ତିଆ କରାଉଛନ୍ତି, ସେହି ପ୍ରତିବାଦରେ ଲୋକଙ୍କୁ ସଚେତନତା କରିବା ପାଇଁ ଆମେ କ୍ରାନ୍ତି ଦିବସରୁ ନିଷ୍ପତ୍ତି ନେଇଛୁ ଯେ ସାରା ଦେଶରେ ପଦଯାତ୍ରା ହେବ, ଲୋକଙ୍କୁ ସଚେତନତା କରାଇବୁ। ଆମ ଦେଶର ସୁରକ୍ଷା ପାଇଁ, ଆମ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ସବୁଦିନେ ରହିଛି ଏବଂ ଆଗକୁ ରହିବ। ସେହିପରି କାର୍ଯ୍ୟ ଚାଲିଛି। ଶୁଣନ୍ତୁ, ପଦଯାତ୍ରା ମହାତ୍ମା ଗାନ୍ଧୀ ସାରା ଦେଶରେ ଅହିଂସା ମାଧ୍ୟମରେ ପଦଯାତ୍ରା କରି କରି ଯେତେବେଳେ ବ୍ରିଟିଶକୁ ହଟେଇଲେ, ଆମେ ମଧ୍ୟ ପଦଯାତ୍ରା କରି କରି ଏ ଦୁର୍ନୀତିଗ୍ରସ୍ତ ସରକାରକୁ, ବିଜେଡ଼ି ବିଜେପି ସରକାରକୁ ଏ ଦେଶ ରାଜ୍ୟରୁ ହଟେଇଲା ଯେ ଆମେ ଆମର କାର୍ଯ୍ୟ ଜାରି ରହିବୁ। ନିଶ୍ଚୟ ଲୋକ ଗ୍ରହଣ କରିବେ। ଏ ପଦଯାତ୍ରାକୁ ଆମକୁ ବହୁତ ସମର୍ଥନ ମିଳୁଛି ଏବଂ ଲୋକଙ୍କର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଉ ନିଶ୍ଚୟ ଲୋକ ଗ୍ରହଣ କରୁଛନ୍ତି ଆଉ ପରିବର୍ତ୍ତନ ନିଶ୍ଚୟ ହେବ। ଶୁଣନ୍ତୁ, ସେଇଟା ତାର ବ୍ୟକ୍ତିଗତ କଥା, ତାକୁ ପଚାରିଲେ ସିଏ କହିବେ, ବୁଝିଲେ। ଆଉ ଯେଉଁ ଆଜି ବିଜେଡ଼ି ବିଜେପି ଯେଉଁ ଶାସନକୁ ଆସିଛନ୍ତି, କଂଗ୍ରେସ ଦଳ ହେଉଛି ଲିଡର ତିଆରି କରିବାର ଫ୍ୟାକ୍ଟ୍ରି। ଏମାନେ ଯେଉଁ ଦୁର୍ନୀତି କରି ପଇସା ରଖିଛନ୍ତି, ପଇସା ପତ୍ର ଦେଇ ଯେଉଁ ଅନ୍ୟ ଦଳ ଲୋକମାନଙ୍କୁ କିଣିକି ନେଉଛନ୍ତି, ସେମାନେ କିଣିକି ନେଇକି ଲିଡରକୁ ତିଆରି କରିବେ। ଆମେ ଦଳ ସଂଗ୍ରାମ କରି କରି ଆମେ ବନାଉଛୁ, ଆଉ ସେ ଉପରେ କିଛି ଦଳ ପ୍ରତି ଖରାପ ପ୍ରଭାବ ପଡ଼ିବନି। ଏହା ମହାସମୁଦ୍ର।
ଶୁଣ, ରଣକୌଶଳ ତ ଏପଟୁ ବର୍ଷେ ଆଗରୁ କିଏ ତିଆରି କରେନି। ଆଉ ଆମର ସଂଗ୍ରାମ ଜାରି ରହିଛି। ଆଉ 2024ରେ ଭଲ ପ୍ରଦର୍ଶନ ହେବ, ସେତେବେଳକୁ ଫଳାଫଳ ଆପଣ ଦେଖିବେ।